ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ କେଉଁ ବ୍ୟକ୍ତିମାନଙ୍କ ଉପରେ ବା କେଉଁ ସ୍ୱଭାବ ବ୍ୟକ୍ତିମାନଙ୍କ ଉପରେ ହନୁମାନ ବାବାଙ୍କ କୃପା ପଡ଼ିଥାଏ ବା ହନୁମାନ ବାବାଙ୍କ ଶକ୍ତି ତାଙ୍କ ପାଖରେ ସବୁବେଳେ ଥାଏ, ବା ଆପଣ କହିପାରିବେ ହନୁମାନ ବାବା ତାଙ୍କ ସବୁବେଳେ ତାଙ୍କ ପାଖରେ ସଦା ସଦା ରୁହନ୍ତି ଏବଂ ତାଙ୍କ ସମସ୍ତ ବିପଦରୁ ତାଙ୍କୁ ରକ୍ଷା କରନ୍ତି। ଏବଂ ସେହିସବୁ ବ୍ୟକ୍ତିମାନଙ୍କ ସ୍ୱଭାବ କିପରି ଦେବା ଏବଂ ସେମାନେ କେଉଁ କେଉଁ କାର୍ଯ୍ୟ କରିଥାନ୍ତି, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ହନୁମାନ ବାବାଙ୍କୁ ପୂଜା କରନ୍ତି ଏବଂ ସେ ଭାବନ୍ତି ମୋ ଜୀବନରେ କେବେ ଦୁଃଖ କଷ୍ଟ ସରୁନି ବା ପୂଜା କରିବାର କିଛି ଫଳ ମିଳୁନି, ଏସବୁ ଜିନିଷ ଭୁଲ। ଆପଣ ଯଦି ହନୁମାନ ବାବାଙ୍କୁ ଭକ୍ତି କରୁଛନ୍ତି, ହନୁମାନ ବାବାଙ୍କ ପୂଜା କରୁଛନ୍ତି, ତାହେଲେ ଆପଣ ଦେଖିବେ ନିଶ୍ଚୟ କିଛି ନା କିଛି ଶକ୍ତି ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ। ଅଦୃଶ୍ୟ ଆକାରରେ ଆପଣ ଏସବୁ ଜିନିଷ ନିଶ୍ଚୟ ଜାଣିପାରନ୍ତି, ଆପଣ ଏସବୁ ଜିନିଷ ଫିଲ୍ କରିପାରନ୍ତି ବା କାରଣ ଆପଣ ଏସବୁ ଜିନିଷ ଦେଖିପାରନ୍ତି, କିନ୍ତୁ ଆପଣଙ୍କୁ ସବୁବେଳେ ଭଗବାନ ଆପଣଙ୍କ ପଛରେ ଠିଆ ହେଇଥାନ୍ତି ବା ଆପଣଙ୍କ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସେ ଦେଖିଥାନ୍ତି। ଆପଣ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ ନେଇ, ଏସବୁ ଜିନିଷ ଭଗବାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ କେଉଁ ସ୍ୱଭାବର ବ୍ୟକ୍ତି ଆପଣ ଭାବିବେ ମୋ ପାଖରେ ବାବାଙ୍କ ଶକ୍ତି ଅଛି, ବାବାଙ୍କ ଭକ୍ତି ଅଛି ବା ବାବାଙ୍କ କୃପା ଅଛି? ପ୍ରଥମ ଲୋକଟି ହେଲା ଯିଏ ପ୍ରତ୍ୟେକ ଦିନ ହନୁମାନ ବାବାଙ୍କ ଚାଳିଶା ପଢ଼େ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ୁଥିବ ଏବଂ କିଛି ବର୍ଷ ପୂର୍ବରୁ ବା କିଛି ମାସ ପୂର୍ବରୁ ସେ ଯିଏ ପ୍ରତ୍ୟେକ ଡେଲି କଣ୍ଟିନ୍ୟୁ ଅତି କମ୍ରେ ଦିନକୁ 3 ଥର ହନୁମାନ ଚାଳିଶା ବା ଥରେ ମଧ୍ୟ ହନୁମାନ ଚାଳିଶା ଯିଏ ଭକ୍ତିର ସହ ପଢ଼ିଥାଏ, ତା ପାଖକୁ ହନୁମାନ ବାବାଙ୍କ ଶକ୍ତି ନିଶ୍ଚୟ ଆସିଥାଏ। ଏଇଟା ଗ୍ୟାରେଣ୍ଟିର ସହ। ଯଦି ଭକ୍ତିର ସହ ଆପଣ ହନୁମାନ ବାବାଙ୍କ ଚାଳିଶା ପଢ଼ୁଛନ୍ତି ଦିନକୁ 3 ଥର ବା ଅତି କମ୍ରେ ଗୋଟାଏ ଥର ମଧ୍ୟ ଯଦି ପ୍ରତ୍ୟେକ ଡେଲି ବେସିସ୍ରେ ପଢ଼ୁଛନ୍ତି, ତାହେଲେ ତାଙ୍କ ପ୍ରତି ହନୁମାନ ବାବାଙ୍କ ଶକ୍ତି ନିଶ୍ଚୟ ଆସିଥାଏ। କାରଣ ହନୁମାନ ଚାଳିଶା ମନ୍ତ୍ର ଏପରି ପାୱାର ଅଛି, ଯିଏ ସେ ମନ୍ତ୍ର ପ୍ରତ୍ୟେକ ଦିନ ପଢ଼େ, ସେ ମନ୍ତ୍ର ଏତେ ପାୱାର ଥାଏ ଯେ ସେ ସିଦ୍ଧି ସେ ଭକ୍ତକୁ ନିଶ୍ଚୟ ସେ ଭଗବାନ ସାହାଯ୍ୟ କରିଥାନ୍ତି। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦିନକୁ 3 ଥର, 7 ଥର ବା ଥରେ ଯଦି ଭକ୍ତିର ସହ ପଢ଼ୁଛନ୍ତି, ତାହେଲେ ବାବାଙ୍କ କୃପା ଆପଣଙ୍କ ପାଖରେ ସବୁବେଳେ ଥାଏ ଏବଂ ବାବାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖରେ ଥାଏ ଏବଂ ଆପଣଙ୍କ ମଧ୍ୟ ସମସ୍ତ କାର୍ଯ୍ୟରେ ସେ ଆପଣଙ୍କୁ ହେଲ୍ପ କରିଥାଏ ଏବଂ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିଥାଏ। ଏବଂ ଅନ୍ୟ ସ୍ୱଭାବ ବ୍ୟକ୍ତି ହେଲା ଯିଏ ପ୍ରତ୍ୟେକ ଦିନ ହନୁମାନ ବାବା ମନ୍ଦିର ଦର୍ଶନ କରେ ବା ଆପଣ କହିପାରିବେ ପ୍ରତ୍ୟେକ ମଙ୍ଗଳବାର ଶନିବାର ବାବାଙ୍କ ଦର୍ଶନ କରିଥାଏ। ଆପଣ ପୂଜା ପାଠ କରିବାକୁ ସମୟ ନଥାଏ, କିନ୍ତୁ ଯଦି ସିଏ ପ୍ରତ୍ୟେକ ସପ୍ତାହକୁ 2 ଥର ଶନିବାର ଏବଂ ମଙ୍ଗଳବାର ବାବାଙ୍କ ଦର୍ଶନ କରେ ଏବଂ ବାବାଙ୍କ ପାଖରେ ପୂଜା ପାଠ କରେ, ବାବାଙ୍କ ଭକ୍ତି କରେ ଏବଂ ବାବାଙ୍କୁ ଦର୍ଶନ କରି ପ୍ରତ୍ୟେକ ଦିନ ଆସେ ବା ଭୋଗ କରିକି ଆସେ, ସେଇଭଳିଆ ଲୋକଙ୍କ ପାଖରେ ନିଶ୍ଚୟ ବାବାଙ୍କ ଶକ୍ତି ଆସିଥାଏ ଏବଂ ବାବାଙ୍କ କୃପା ନିଶ୍ଚୟ ପଡ଼ିଥାଏ। କାରଣ ବାବାଙ୍କୁ ଦର୍ଶନ କରିବା ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ଏଇ ଗୋଟେ ଛୋଟ କଥା ନୁହେଁ। ଯଦି ଆପଣ କଣ୍ଟିନ୍ୟୁ ଏଇସବୁ ବେସିସ୍ରେ କରୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର କିମ୍ବା ପ୍ରତ୍ୟେକ ଶନିବାର ବର୍ଷେ ପୂର୍ବରୁ ବା ତାଠୁ ଆଗରୁ ମଧ୍ୟ ଆପଣ ଏଇସବୁ ଜିନିଷ କାର୍ଯ୍ୟ କରୁଛନ୍ତି, ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି କିଛି ନା କିଛି ଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ସ୍ୱଭାବ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ ଏସବୁ କାର୍ଯ୍ୟ କଲେ ଆପଣଙ୍କ ପାଖରେ ବାବାଙ୍କ ଶକ୍ତି ନିଶ୍ଚୟ ରହିଥାଏ। ଅନ୍ୟ ସ୍ୱଭାବ ବ୍ୟକ୍ତି ହେଲା ଯିଏ ପ୍ରତ୍ୟେକ ଦିନ ରାମାୟଣ ପାଠ କରିଥାଏ। ଆପଣ ଘରେ ପଢ଼ିପାରିବେ ବା ଆପଣ ମନ୍ଦିରରେ ପଢ଼ିପାରିବେ ବା ଆପଣ ସକାଳ ପୂଜା ସନ୍ଧ୍ୟା ସମୟରେ ବା ଶୋଇଲା ପୂର୍ବରୁ ଆପଣ ଯଦି ପ୍ରତ୍ୟେକ ଦିନ ରାମାୟଣ ପାଠ କରୁଛନ୍ତି, ବାବାଙ୍କ ମୂର୍ତ୍ତି ଆଗରେ, ବାବାଙ୍କ ଫଟୋ ଆଗରେ ବା ଆପଣଙ୍କ ଘର ମନ୍ଦିର ଆଗରେ, ହନୁମାନ ବାବାଙ୍କ ଆଗରେ ସେ ପ୍ରତ୍ୟେକ ଦିନ ରାମାୟଣ ପାଠ କରୁଛନ୍ତି ବା ଶ୍ରୀରାମ ଚରିତ ମାନସ ପାଠ କରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ପାଖରେ ନିଶ୍ଚୟ ଆପଣ ବାବାଙ୍କ ଶକ୍ତି ନିଶ୍ଚୟ ଆସିଥାଏ ଆପଣଙ୍କ ପାଖରେ। ଯଦି ଆପଣ ପ୍ରତ୍ୟେକ ଦିନ ରାମାୟଣ ପାଠ କରନ୍ତି ବା ଶ୍ରୀରାମ ଚରିତ ମାନସ କରନ୍ତି କିମ୍ବା ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ମଧ୍ୟ ଆପଣ ଯଦି ପଢ଼ନ୍ତି, ଯଦି ଏଇସବୁ ଭଗବାନଙ୍କ ଗାଥା ଗାଆନ୍ତି ବା ଭଗବାନଙ୍କ ପୂଜା ପାଠ କରିସାରିଲା ପରେ ଆପଣ ଯଦି ଏଇସବୁ ଗ୍ରନ୍ଥ ପଢ଼ନ୍ତି ବା ଏଇସବୁ ପାଠ କରନ୍ତି, ଜାଣିବେ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ନିଶ୍ଚୟ ଥାଏ। କାରଣ ଏଇସବୁ ଜିନିଷ ପଢ଼ିବା ଦ୍ୱାରା ଆପଣଙ୍କ ମନ ଆତ୍ମା ପବିତ୍ର ହେବା ସହ ବାବାଙ୍କ ଶକ୍ତି ଆପଣଙ୍କ ଘରେ ବାସ କରେ ଏବଂ ଆପଣଙ୍କ ପାଖରେ ମଧ୍ୟ ନିଶ୍ଚୟ ବାସ କରିଥାଏ। ଯଦି ଆପଣ ଏଇସବୁ ଜିନିଷ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ପାଖରେ ବାବାଙ୍କ ଶକ୍ତି, ବାବାଙ୍କ ପାୱାର କିଛି ନା କିଛି ଆପଣଙ୍କ ପାଖରେ ଥାଏ। ଅନ୍ୟ ସ୍ୱଭାବ ବ୍ୟକ୍ତିଟା ଯିଏ ପ୍ରତ୍ୟେକ ଦିନ ରାମ ନାମ ଜପ କରେ, ପ୍ରତ୍ୟେକ ଦିନ ରାମ ନାମ ଜପ କରେ, ଯେକୌଣସି କାର୍ଯ୍ୟ କରେ ରାମ ନାମ ଆରମ୍ଭ କରେ କିମ୍ବା ପୂଜା ପାଠ କରୁଥିବା ସମୟରେ ଆଗେ ପ୍ରଥମ ରାମ ନାମ ଜପ କରେ, ଶେଷରେ ରାମ ନାମ ଜପ କରେ ଏବଂ ଯେକୌଣସି କାର୍ଯ୍ୟ କରୁ, ଯେଉଁଠିକି ଯାଉ, ଯେକୌଣସି ଶୁଭ କାର୍ଯ୍ୟ, ଭଲ କାର୍ଯ୍ୟ, ଯାହା ବି କାର୍ଯ୍ୟ କରୁ, ପ୍ରଥମେ ସେ ରାମ ନାମ ନେବା ରାମ ନାମ ଜପ କରିଥାଏ। ପ୍ରତ୍ୟେକ ସମୟରେ ସେ ରାମ ନାମ ଜପ କରିଥାଏ, ମନେ ମନେ ରାମ ନାମ ଜପ କରିଥାଏ। ଯେକୌଣସି କାର୍ଯ୍ୟ କରେ, ଯୁଆଡ଼େ ଯାଏ ମଧ୍ୟ ପାଟିରେ ମନେ ମନେ ଏସବୁ ଜିନିଷ ମନେ ମନେ ଚାଲିଥାଏ, ଜୟ ଶ୍ରୀରାମ ଜୟ ଶ୍ରୀରାମ ବା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାରାମ ସୀତାରାମ, ଏଇସବୁ ନାମ ପ୍ରତ୍ୟେକ ସମୟରେ ଯିଏ ଜପ କରେ ଦେଖିବେ ତାର ଆତ୍ମା ନିଶ୍ଚୟ ନିର୍ମଳ ହେବ ଏବଂ ସଫା ହେବ ଏବଂ ଯାହା ବି ନେଗେଟିଭ୍ ଜିନିଷ ମନ ଭିତରେ ଆତ୍ମା ଭିତରେ ଏସବୁ ଜିନିଷ ନିଶ୍ଚୟ ବାହାରକୁ ପଳାଇଥାଏ।
ତେଣୁ ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ମନ ପବିତ୍ର ହେବା ସହ ପଜିଟିଭ୍ ଉର୍ଜା ଆପଣଙ୍କ ପ୍ରତି ନିଶ୍ଚୟ ଆସିଥାଏ। ଏହାଦ୍ୱାରା ମଧ୍ୟ ବାବାଙ୍କ ଶକ୍ତି ନିଶ୍ଚୟ ଆପଣଙ୍କ କରିଥାଏ। ଯିଏ ରାମ ନାମ ଭକ୍ତି କରେ ବା ରାମ ଭଗବାନଙ୍କୁ ପୂଜା ପାଠ କରେ, ତାଙ୍କ ନାମ ଜପ କରେ, ନିଶ୍ଚୟ ତା ପାଖରେ ହନୁମାନ ବାବା ନିଶ୍ଚୟ ସବୁବେଳେ ଠିଆ ହେଇଥାନ୍ତି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ହନୁମାନ ବାବାଙ୍କ ଭକ୍ତି ଯଦି ପାଇବା ପାଇଁ ଚାହୁଁଛନ୍ତି ବା ତାଙ୍କ ଶକ୍ତି କିଛି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ରାମ ନାମ ଜପ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ରାମ ନାମ ଜପ କରନ୍ତୁ ଏବଂ ଏହା ଗୋଟେ ଅଭ୍ୟାସ ପରିଣତ କରନ୍ତୁ। ଯେକୌଣସି କାର୍ଯ୍ୟ କରନ୍ତୁ, ପ୍ରଥମେ ରାମ ନାମ ଜପ, ତାପରେ ହିଁ ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ କୌଣସି କାର୍ଯ୍ୟ ଖରାପ ହେବନି ବା କୌଣସି କାର୍ଯ୍ୟରେ ଆପଣ ଅସଫଳ ହେବେନି ବା କୌଣସି କାର୍ଯ୍ୟରେ ଆପଣ ଫେଲୁଅର୍ ହେବେନି। ତେଣୁ ସବୁ କାର୍ଯ୍ୟ କରିବା ପୂର୍ବରୁ ରାମ ନାମ ଜପ କରନ୍ତୁ ବା ଯେକୌଣସି ପୂଜା ପାଠ କରିବା ପୂର୍ବରୁ ରାମ ନାମ ଜପ କରିକି ହିଁ ପୂଜା ପାଠ ଆରମ୍ଭ କରନ୍ତୁ। ଶେଷରେ ମଧ୍ୟ ରାମ ନାମ ଜପ କରିକି ଭଗବାନଙ୍କୁ ମନସ୍କାମନା କରିକି ନମସ୍କାର କରିକି ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଜଣାଇ ଆପଣ ସମସ୍ତ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ବାବାଙ୍କ ଶକ୍ତି ନିଶ୍ଚୟ ଆପଣଙ୍କ ପାଖାପାଖି ଥିବ। କାରଣ ପାଟିରେ ରାମ ନାମ ଜପ ହେଲେ ମଧ୍ୟ ଆପଣଙ୍କ ବାବା ଆପଣଙ୍କ ପାଖରେ ନିଶ୍ଚୟ ସବୁବେଳେ ପାଖାପାଖି ରହିଥାନ୍ତି। ଅନ୍ୟଟି ହେଲା ଯିଏ ପ୍ରତ୍ୟେକ ଦିନ ବାବାଙ୍କ ଆଗରେ ଗୋଟିଏ ଦୀପ ଜଳାଇଥାଏ, ଯେକୌଣସି ଦୀପ, ରାଶି ତେଲ ହେଉ ବା ଘିଅ ହେଉ ବା ଦେଶୀ ଘିଅ ହେଉ, ଯଦି ଆପଣ ପ୍ରତ୍ୟେକ ଦିନ ବାବାଙ୍କ ପାଖରେ, ହନୁମାନ ବାବାଙ୍କ ପାଖରେ ଯଦି ଦୀପ ଜଳାଇଥାନ୍ତି, ତାହେଲେ ସେ ଦୀପର ମହତ୍ତ୍ୱ ନିଶ୍ଚୟ ଆପଣଙ୍କୁ ମିଳିଥାଏ ବା ଦୀପର ଲାଭ ଆପଣ ନିଶ୍ଚୟ ପାଇଥାନ୍ତି। ଆପଣ ଜାଣିପାରନ୍ତିନି, ଆପଣ ପ୍ରତ୍ୟେକ ଦିନ ଦୀପ ଜାଳି ପଳାଉଛନ୍ତି ବାବାଙ୍କୁ ନମସ୍କାର କରି। ତେଣୁ ଭଗବାନ ସବୁବେଳେ ନିଜ ଭକ୍ତକୁ ଖୋଜିଥାନ୍ତି ଏବଂ ଭକ୍ତ କିଏ ସଚ୍ଚା ମନର ବା କାହା ମନ ନିର୍ମଳ ବା କିଏ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଚାହୁଁଛି, ଭଗବାନଙ୍କ ପୂଜା ପାଠ କରୁଛି, ଏସବୁ ଜିନିଷ ନିଶ୍ଚୟ ଭଗବାନ ଦେଖିଥାନ୍ତି ନିଜ ଭକ୍ତଙ୍କର। ତେଣୁ ଆପଣଙ୍କ ଯଦି ଭଗବାନଙ୍କ ପାଖରେ ଯେକୌଣସି ଜିନିଷ ଦିଅନ୍ତି, ଭଗବାନଙ୍କ କୌଣସି ଦୀପ ମଧ୍ୟ ଦେଲେ ଭଗବାନ ମଧ୍ୟ ସେସବୁ ଜିନିଷ ମନେ ରଖିଥାନ୍ତି। ଆପଣଙ୍କ ବିପଦ ସମୟରେ ନିଶ୍ଚୟ ଭଗବାନ ଆପଣଙ୍କ ଠିଆ ହୋଇଥାନ୍ତି ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ କରିଥାନ୍ତି। ତେଣୁ ବାବାଙ୍କ ଯଦି ସବୁଦିନ ଆପଣ ଭଗବାନଙ୍କ ଆଗରେ ଗୋଟେ ଦୀପ ଜାଳନ୍ତି, ତାହେଲେ ସେ ଘିଅ ଦୀପ ହେଉ ବା ରାଶି ତେଲ ଦୀପ ହେଉ, ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ନିଶ୍ଚୟ ଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟର ଜୟ ଲାଭ ହେଇଥାଏ। ତେଣୁ ଭଗବାନଙ୍କ ଶକ୍ତି ପାଇବା ହେଲେ ଆପଣ ମଧ୍ୟ କିଛି ନା କିଛି ନ କରି ଯଦି ଆପଣ କେବଳ ପ୍ରତ୍ୟେକ ଦିନ ବାବାଙ୍କ ମନ୍ଦିର ହେଉ ବା ଆପଣଙ୍କ ଘର ମନ୍ଦିରରେ ଯଦି କୌଣସି ରାମନାମ ଜପ କରି ଦୀପ ଦାନ କରିଦିଅନ୍ତି, ତାର ଦ୍ୱାରା ଆପଣ ମଧ୍ୟ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖକୁ ଆସିଥାଏ। ଅନ୍ୟଟି ହେଲା ଯିଏ ବାବାଙ୍କ ମନ୍ତ୍ର ଜପ କରୁଛି, ଯେକୌଣସି ମନ୍ତ୍ର ହେଉ, ଯଦି ବାବାଙ୍କ ମନ୍ତ୍ର ସେ ଜପ କରୁଛି, ପ୍ରତ୍ୟେକ ଦିନ ଜପ କରୁଛି ଏବଂ କଣ୍ଟିନ୍ୟୁ ଜପ କରୁଛି, ସକାଳେ, ସନ୍ଧ୍ୟା, ରାତିରେ କିମ୍ବା ପ୍ରତ୍ୟେକ ସମୟରେ ମନ୍ତ୍ର ଜପ କରୁଛି ମନେ ମନେ, ରାତିରେ ଶୋଇଲା ପୂର୍ବରୁ କିମ୍ବା ପୂଜା ପାଠ କରିବା ସମୟରେ କିମ୍ବା ମନ୍ଦିର ଗଲାବେଳେ ବା ମନ୍ଦିର ସ୍ଥାନରେ ଯଦି ଆପଣ ପ୍ରତ୍ୟେକ ସମୟରେ ମନ୍ତ୍ର ଜପ କରୁଛନ୍ତି ବାବାଙ୍କ ଆଗରେ ବସି, ବା ଆପଣ କହିପାରିବେ ଆପଣ ମନେ ମନେ ମଧ୍ୟ ମନ୍ତ୍ର ଜପ କରୁଛନ୍ତି, ହନୁମାନ ବାବାଙ୍କ ଯେକୌଣସି ମନ୍ତ୍ର ଆପଣ ଜପ କରୁଛନ୍ତି, ତା'ର ଫଳ ଆପଣ ନିଶ୍ଚୟ ମିଳିଥାଏ। ଏବଂ ଆପଣ ଯେଉଁ ଭଳିଆ ମନ୍ତ୍ର ଜପ କରନ୍ତୁ, ଛୋଟ ବଡ଼ ଯେକୌଣସି ମନ୍ତ୍ର ଆପଣ ବାବାଙ୍କ ଜାଣିଛନ୍ତି, ଯଦି ଜପ କରୁଛନ୍ତି, ତାହେଲେ ତା'ର ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ଯଦି ଆପଣ ପ୍ରତ୍ୟେକ ଦିନ ମନ୍ତ୍ର ଜପ କରନ୍ତି, ତା'ର ମଧ୍ୟ ସିଦ୍ଧି ହେଲେ ମଧ୍ୟ ଆପଣ ଏସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଜାଣିପାରିବେ। ତେଣୁ ଆପଣ ଯଦି ଯେକୌଣସି ବାବାଙ୍କ ମନ୍ତ୍ର ଜପ କରନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣ ଜାଣିବେ ଆପଣଙ୍କ ପାଖରେ ବାବାଙ୍କ ଶକ୍ତି ବା ସେ ମନ୍ତ୍ର ଶକ୍ତି ଆପଣଙ୍କ କତିକି ନିଶ୍ଚୟ ଆସିଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ କରିବା ସହ ଆପଣଙ୍କ ପାଖରେ ଶକ୍ତି କିଛି ନା କିଛି ବାବାଙ୍କ ଶକ୍ତି ଆପଣଙ୍କ ପାଖେ ପାଖେ ହିଁ ରହିଥାଏ। ତେଣୁ ବାବାଙ୍କ ମନ୍ତ୍ର ନିଶ୍ଚୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ଯେକୌଣସି ମନ୍ତ୍ର ଆପଣ ଭାବିବେନି କୌଣସି ଛୋଟ ମନ୍ତ୍ର ବଡ଼ ମନ୍ତ୍ର, ପାୱାର କମ୍ ପାୱାରଫୁଲ୍ ନାହିଁ। ସମସ୍ତ ମନ୍ତ୍ର ହନୁମାନ ବାବାଙ୍କ ଯେକୌଣସି ମନ୍ତ୍ର, ଛୋଟ ମନ୍ତ୍ର ମଧ୍ୟ ତାର ବହୁତ ପାୱାର ଥାଏ, କିଛି ବି ପାୱାର କମ୍ ବେଶୀ ନଥାଏ। କିନ୍ତୁ ଆପଣ ସବୁବେଳେ ଯଦି ମନ୍ତ୍ର ଜପ କରୁଛନ୍ତି, ତାହେଲେ ସେ ମନ୍ତ୍ରର ସିଦ୍ଧି ହେବା ସହ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ବାବାଙ୍କ ଶକ୍ତି ନିଶ୍ଚୟ ଆପଣଙ୍କ ପଡ଼ିଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ବାବାଙ୍କ ଯେକୌଣସି ମନ୍ତ୍ର ଯେମିତିରେ ଜପ କରନ୍ତୁ। ଅନ୍ୟଟି ହେଲା ଯିଏ ପ୍ରତ୍ୟେକ ଦିନ ବାବାଙ୍କ ସେବା କରେ। ସେବା କରିବା ଅର୍ଥ ହେଲା ଆପଣଙ୍କ ଘର ମନ୍ଦିରରେ ଯଦି କୌଣସି ଫଟୋ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି ବା ପୂଜା ପାଠ କରୁଛନ୍ତି, ଯଦି ପ୍ରତ୍ୟେକ ଦିନ ଆପଣ ବାବାଙ୍କ ସେବା କରୁଛନ୍ତି, ପୂଜା ପାଠ କରୁଛନ୍ତି, ଭଗବାନଙ୍କୁ ଫୁଲ ଚନ୍ଦନ ଆରତି କରିବା ସହ ଭୋଗ ପ୍ରଦାନ କରୁଛନ୍ତି ଏବଂ ବାବାଙ୍କ ପ୍ରାର୍ଥନା କରୁଛନ୍ତି, ଦେଖିବେ ସେସବୁ ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ନହେଲେ କାଲି ଯେମିତି ହେଲେ ଆପଣଙ୍କୁ ସେସବୁ ଫଳ ମିଳିବ। ଏସବୁର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ ଜୀବନରେ। ଯେତେବେଳେ ହେଲେ ଆପଣ ଏସବୁ ଜିନିଷ ପୂଜା ପାଠର ଫଳ ମିଳିଥାଏ। ତେଣୁ ବାବାଙ୍କୁ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ଭାବନ୍ତୁ ଆପଣଙ୍କ ଜୀବନ ଆଗକୁ ବହୁତ ଜୀବନରେ ଶାନ୍ତି ସୁଖ ବା ଆପଣଙ୍କ ଜୀବନରେ ବହୁତ ଜିନିଷ ଆସିବାର ଅଛି। ତେଣୁ ସେସବୁ ଜିନିଷ ଆପଣଙ୍କ ବାବାଙ୍କ କୃପା ନିଶ୍ଚୟ ପାଇବେ। ତେଣୁ ବାବାଙ୍କ ପ୍ରତିଦିନ ସେବା କରନ୍ତୁ, ତାଙ୍କ ଆରତି ପୂଜା ପାଠ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଶକ୍ତି ସବୁବେଳେ ଆପଣଙ୍କ ଘରେ ରହିବା ସହ ଆପଣଙ୍କ ପାଖାପାଖି ନିଶ୍ଚୟ ଥାଏ ଏବଂ ଆପଣଙ୍କ ସାଙ୍ଗରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ବାବାଙ୍କ ନାମ ନେଇ କରନ୍ତୁ, ସେ ସବୁଥିରେ ଆପଣ ନିଶ୍ଚୟ ସଫଳ ହେବେ। ତେଣୁ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ବାବାଙ୍କ ଶକ୍ତି ନିଶ୍ଚୟ ଆସିଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।